କହୁଛି ବୁଝାଇ। ଶୁଣ ଆହେ ରାମଚନ୍ଦ୍ର, କହୁଛି ବୁଝାଇ। ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ, ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମରେ, ପାଦ ବୁଦେ ସେ ପ୍ରବେଶୀ। ଗୌତମ ଋଷିଙ୍କର କପଟେ ଧରିଣ ଅହଲ୍ୟାକୁ ପ୍ରେମ ଦାନ ମାଗିଲେ ବରଦାନ। ସେହି ସମୟରେ ଗୌତମ ଋଷି ଆସି ଅହଲ୍ୟାକୁ ଅଭିଶାପ
ପଳାଇଲେ କାଶୀ।
ଋଷି ନାରୀ ହୋଇ ତୁହି, ଋଷି ନାରୀ ହୋଇ ତୁହି କଲୁ ମତ ଗର୍ବ, ଏହିଠାରୁ ହୋଇ ଯା ତୁ କଠିନ ପାଷାଣ। ସେହି ଦିନୁ ପଡ଼ିଥିଲା ଏହି ଯେ ପାଷାଣ,
ତୋର ପାଦେ ମୁକ୍ତି ହୋଇ ଗଲା ଆଶ୍ରମର।
ସେହି ଦିନୁ ପଡ଼ିଥିଲା ଏହି ଯେ ପାଷାଣ, ତୋର ପାଦେ ମୁକ୍ତି ହୋଇ
ଗଲା ଆଶ୍ରମର।
ଏହା କହି ବିଶ୍ୱାମିତ୍ର କରିଲେ ଗମନ, ଦୀନହୀନ ନରସିଂହ କଲେ ଭଜନ। ବାବା ରାମଚନ୍ଦ୍ର, ବାବା ରେ ଲକ୍ଷ୍ମଣ, ଆଜି ଏଠାରୁ ମୁକ୍ତି ମତେ କରିଲ ପ୍ରଦାନ। ଆସ ବାବା, ଆସ ଯିବା ଆମ୍ଭେ ମିଥିଳାକୁ। ମିଥିଳାରେ ଶିବଧନୁ ହେଉଛି ଯେ ଭଗ୍ନ। ମିଥିଳା ରାଜା ଜନକ କରିଛନ୍ତି ସୀତା ସ୍ୱୟଂବର। ଯେ ଭାଙ୍ଗିବ ଶିବଧନୁ, ତାଙ୍କ କନ୍ୟା ସତ୍ୟାକୁ ଦେବେ ତାହାର ହସ୍ତ। ଚାଲ ବାବା, ଚାଲ ଯିବା ମିଥିଳାକୁ।